ଥିଲେ।
ଧର୍ମକି ଧର୍ମଚାରିଣୀ ଶୁଣୁ ଜାନକୀ ଜୈନ କ୍ରମଳ ଉଦ୍ୟାନ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ। କ୍ଷମା, ଦୟା, ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜସ୍ୱ ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଘଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୁଁ ମଧ୍ୟ ତୁମ ସାଙ୍ଗରେ ବନକୁ ଫେରି ଆସିବି। ଦୟାକରି ମତେ ମଧ୍ୟ ତୁମ ସାଙ୍ଗରେ ବନକୁ ନେଇଯାଅ ପ୍ରଭୁ, ନେଇଯାଅ ତୁମ ସାଙ୍ଗରେ ବନକୁ।
ଉପବାସ କର୍ତ୍ତବ୍ୟ ଯଥା ବାରଣା ମୈଥିଳୀ, ଜଟା ଭାରସ କର୍ତ୍ତବ୍ୟ ବକଳାମ୍ବର ଧାର। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ। ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ। ବସ୍ତ୍ର ଅଭାବରେ ବସ୍ତ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଆବର୍ଷଣ, ଦଶ ଦଶଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକପୁର ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ପୁଣି ଏକଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ମନ ବଳାଅ ନାହିଁ।
ମୁଁ ହେଉଛି ରାଜାଙ୍କ ରାଗିନୀ ଅତି ସୁକୁମାରୀ। ଆପଣ ନୁହନ୍ତି କି ରାଜପୁତ୍ର? ଆପଣ ଯେଉଁ ବନବାସର ଦୁଃଖ କଷ୍ଟ ଗୁଡାକ ମୋ ଆଗରେ ବର୍ଣ୍ଣନା କଲେ, ସେସବୁ ମୋ ପାଇଁ ସୁଖ ସମ୍ପତ୍ତି ବୋଲି ମାନି ନିଅନ୍ତୁ ପ୍ରଭୁ। ଦୟାକରି ମତେ ମଧ୍ୟ ତୁମ ସାଙ୍ଗରେ ବନକୁ ନେଇଯାଆନ୍ତୁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଜାନକୀ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଏଇ ନିଘଞ୍ଚ କାନନ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ। ତେବେ ହେଉ ସଖୀ, ଆସ ମୋ ସଙ୍ଗରେ।
ଭାଇ, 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 ମୁଁ ଏ କଣ ଶୁଣୁଛି ଭାଇ? କାଲି ପ୍ରଭାତରେ ଯେ ଅଯୋଧ୍ୟା ଶାସନର ହୋଇଥାନ୍ତା ରାଜା, ସେ ପୁଣି ଚାଲି ଯାଉଛନ୍ତି 14 ବର୍ଷ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। ବିମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ମତେ 14 ବର୍ଷ ପାଇଁ ନିର୍ବାସିତ ଦଣ୍ଡ ଦେଉଛନ୍ତି। ବର୍ତ୍ତମାନ ମୁଁ ବନଗାମୀ ହେବାକୁ ଯାଉଛି। ମୁଁ ପୁଣି ଫେରିବି 14 ବର୍ଷ ପରେ। ମୋର ଅନୁପସ୍ଥିତିରେ ପିତା ମାତାଙ୍କର ସେବା କରୁଥିବ, ଯେପରି ତାଙ୍କୁ କୌଣସି କଷ୍ଟ ଅନୁଭବ ନ ହେବ। ତା ଛଡ଼ା ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପିତୃ କନ୍ୟା ପ୍ରିୟନ୍ତେ ସର୍ବଦେବତା। ଏଇ ସଂସାର ମଧ୍ୟରେ ଯେତେ ଦେବା ଦେବୀ ଅଛନ୍ତି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ସେଇ ପିତା ମାତା। ତେଣୁ ସେଇ ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଏ ସାନଜ ଲକ୍ଷ୍ମଣ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ, କାରଣ ଏ ସାନଜ ଲକ୍ଷ୍ମଣ ତୁମକୁ ଏକା ଛାଡ଼ି ଏକ ମୁହୂର୍ତ୍ତରେ ବଞ୍ଚି ପାରିବ ନାହିଁ। ମତେ ତୁମ ସଙ୍ଗରେ ନେଇଯାଅ ଭାଇ, ମତେ ତୁମ ସଙ୍ଗରେ ନେଇଯାଅ ଭାଇ। ତୁମେ ଯଦି ମତେ ତୁମ ସଙ୍ଗରେ ନ ନେବ, ତାହେଲେ ଏ ଅଯୋଧ୍ୟା ଶାସନ ଉପରେ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ଥରେ ବୁଝିବାକୁ ଚେଷ୍ଟା କର ଲକ୍ଷ୍ମଣ। କଣ୍ଟକପୂର୍ଣ୍ଣ ଜଙ୍ଗଲ ଭଳି କନ୍ତୁରିତ ପଥରେ ହୀନ ଦୁର୍ଯୋଗ ଲୋକ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟ ଦୁର୍ଜନ ପ୍ରଦୁର୍ଜନ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ହେଲେ ବାବୁ, ଜଣେ ରାଜା ଓ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ଯଦି ଆମେ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଶିକ୍ଷିତ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ବର ପଳାଅ ନାହିଁ।
ମୁଁ ମଧ୍ୟ ଗୁରୁମାତା ଉଦ୍ଦେଶ୍ୟରେ ଭରତ ଅଭିଷେକ ହେବା ପୂର୍ବରୁ ଭରତକୁ ଯୁଦ୍ଧ କରିବି ଭାଇ, ଭରତକୁ ଯୁଦ୍ଧ କରିବେ।
ମୁଁ ଜାଣିଛି ଭାଇ, ତୁମେ ପରିଶେଷରେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନ ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ଲକ୍ଷ୍ମଣ, ତୁମେ ଆଜି ଏଇ ରାମ ରାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କର ଭାଇ, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ରକାର ଭବତି ରାମ, ଆକାର ଭବତି ଜନକ ସୁତା, ମକାର ଲକ୍ଷ୍ମଣ ଜୟಂ ସଚିଦାନନ୍ଦ ବିଗ୍ରହ। ଆଜିଠାରୁ ଏଇ ତିନି ଜଣ ସଚିଦାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜନକ ସୁତା, ଆଉ ମକାର ହେଲା ଲକ୍ଷ୍ମଣ। ତେବେ ଆସ ମୋର ସଙ୍ଗରେ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କାହେ ମଧୁମୟ କଣ୍ଠ, କାହେ ଗଳିତ ନିଶ୍ୱାସ, ଏହି କି ମୋର ଦୁର୍ବା ନଳାକ୍ଷଣ ତନୁ। କୋଟି ସୂର୍ଯ୍ୟ ଛିଡ଼ା ମୁଖ ଆଭରଣ ଜଡ଼ିତ ଚାହୁଁକେ, ରୂପେ ଗୁଣେ ବିଶ୍ୱେ ଆଦିତ୍ୟ ଯିଏ, କାହିଁ କାହିଁ ମୋର ସେଇ ରାମ? ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ। ହାୟ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ତୁ ଚାଲିଯିବୁ 14 ବର୍ଷ ଘୋର ଅରଣ୍ୟ। ଆରେ ବାବା, ଏ ଅଯୋଧ୍ୟା ତେଜିବା ପୂର୍ବରୁ ତୁ ହତ୍ୟା କରି ଯା ତୋ ପିତାରେ।
ପିତା,
ପିତାରେ।
ପିତା,
ନା ନା ବାବା, ପିତା ବୋଲି ମତେ ଆଉ ଦିଅ ନାହିଁ ପରିଚୟ।
ପିତା,
ରସ ନାମ ହୁଏ କଳଙ୍କିତ। ଯାଅ ବତ୍ସ, ତୁମେ ମାନେ ଚାଲି ଯାଅ, ଆଉ ନ ଦେଖ ଏ ପାପୀର ଶ୍ରୀମୁଖ।
ପିତା, ପିତା, ପିତା,
ଲକ୍ଷ୍ମଣ,
ଏ କି ତୁମ ଉଚିତ ବିଚାର? ଯେଉଁ ପ୍ରଭୁ ରାମଚନ୍ଦ୍ର କାଲି ପ୍ରଭାତରେ ଏହି ଅଯୋଧ୍ୟା ସିଂହାସନରେ ହୋଇଥାନ୍ତା ରାଜା, ସାମାନ୍ୟ ନାରୀର ଚକ୍ରାନ୍ତ ପାଇଁ ତାକୁ ଏତେ ବଡ଼ ବନବାସ ଦଣ୍ଡ ଦେଉଛ? ନା ପିତା, ନା। ତେଣୁ ମୋ କଥା ମାନ ପିତା, ଏବେ ମଧ୍ୟ ରହିଛି ସମୟ, ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ଏଇ ପାଣ୍ଡ୍ୟ ଶିକାର ଲାଗୁନି ଦୂର କରିଦେବି ତମ ପାଣ୍ଡ୍ୟର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ଏ ସୂର୍ଯ୍ୟବଂଶ ହୁଏ କଳଙ୍କିତ ପିତା, ଏ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ତୁମେ ତାହା କର ନାହିଁ। କାରଣ ଅବିବେକୀ ଦଶରଥ ଅଙ୍ଗ ପରାଜୟ ଅକର୍ମଣ୍ୟ, ଗଳାରେ ତାର କାଳ ଫାଶ ଭିଡ଼ିଛି ପିପାସୀ।
ପିତା,
ଅସ୍ତ୍ର ଝରେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ତେଣୁ ତୁମେ ମାନେ ଚାଲି ଯାଅ ବତ୍ସ, ଚାଲି ଯାଅ, ଆଉ ନ ଦେଖ ଏ ପାତକର ଶ୍ରୀମୁଖ।
ପିତା, ପିତା।
କି କର୍ତ୍ତବ୍ୟ ମୂଳ ଲକ୍ଷ୍ମଣର?
ଲକ୍ଷ୍ମଣ,
ପିତା, ନଥିବ ବୋଧେ କିଏ ଜନ୍ମଦାତ୍ରୀଙ୍କର କରୁଣା ଦୁର୍ଦଶା।
ଲକ୍ଷ୍ମଣ,
ସ୍ଥିର ହୋଇନଥାନ୍ତା ଏ ସୌମିତ୍ରୀ। ହେଲେ ପିତା, ଆଜି ମୁଁ ମୂକ ହେଇ ଘେନୁଛି ବିଦାୟ ପିତା,
ଲକ୍ଷ୍ମଣ।
ମୂକ ହେଇ ଘେନୁଛି ବିଦାୟ ପିତା, ମୂକ ହେଇ ଘେନୁଛି ବିଦାୟ।
ନିଷ୍ଠୁର ହୃଦୟ, ଦେଖିଏ ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ର ଧରି ଦେବେନ୍ଦ୍ର, ଶେଷ ତମ ବଜ୍ର ଶତ ଚୂର୍ଣ୍ଣ କର ଏଇ ବକ୍ଷ। ହେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବଗୁଣେ ସୁଲକ୍ଷଣୀ ବଧୂ ମୋର ଭିକାରୁଣୀ ବେଶେ ଆଜ କରେ ବନ ଯାତ୍ରା। ଜନ୍ମ ସୁକୁମାରୀ ସେ ଜନକ ଦୁର୍ଲଣୀ ଲମ୍ବିଲା କି ଅଯୋଧ୍ୟାର ଦୁର୍ଗତି। ଯାଅ ମା, ମୁଖରେ ଆଶୀର୍ବାଦ, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି। ସ୍ୱାମୀର କର୍ତ୍ତବ୍ୟ ପାଳିବା ସ୍ତ୍ରୀର ଧର୍ମ। ତେଣୁ ତୁମେ ମଧ୍ୟ ଚାଲି ଯାଅ ମା, ଚାଲି ଯାଅ।
ପିତା, ମତେ କ୍ଷମା କରିଦେବେ ପିତା। ମୁଁ ଯେ ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପାଶେ ନ ରହିପାରିଲି, ମତେ କ୍ଷମା କରିଦେବେ ପିତା।
ପିତା, ରାଜସ୍ୱ ଯଜ୍ଞ ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ଏହି ମହୀତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ଏ ଅସ୍ଥିରତା ଭାବ କାହିଁକି ପିତା? ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଚତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଆଉ ଫଳ ଆଶାରେ ବଡ ବୃକ୍ଷଟିଏ ରୋପଣ କଲା, କିନ୍ତୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେ ବାଟୋଇ ଦାୟୀ ପିତା? ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ। ଦୁଇଟି ପୁତ୍ରର କପାଳେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି। ହେଲେ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା? ହେଲେ ଆପଣଙ୍କର ମନର ଅଭିମାନ ଦୂର କରି ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା। ହେଲେ ପିତା, ଆପଣ ପରା ମତେ କହିଥିଲେ, ବାବୁରେ ରାମଚନ୍ଦ୍ର, ପିତା ଜଗାରି ପୁତ୍ର ପ୍ରିୟ ସମ୍ପର୍କ ପରିଜନ ସମାନେ ନ ଚ ସର୍ବୋଚ୍ଚ ବାକ୍ୟ ଶୁଣେତୁ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାର ମଧ୍ୟରେ ଯେତେ ପିତା ମାତା ଅଛନ୍ତି, ତାଙ୍କର ପୁତ୍ର କନ୍ୟାର ସୁଖ ମନାସି ତାଙ୍କର କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କର କପାଳରେ ଯାହା ଲେଖା ଅଛି, ସେସବୁକୁ କଣ ଦୂରେଇ ଯାନ୍ତି ପିତା? ନାଇଁ ମୋ ଭାଗ୍ୟରେ ରାଜସିଂହାସନ, ନାଇଁ ମୋ ଭାଗ୍ୟରେ ରାଜଭୋଗ ରାଜାଚାର୍ଯ୍ୟ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ହେଲେ ପିତା, ଆପଣଙ୍କ ମନରୁ ଅଭିମାନ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ କଟିଯିବ, ପୁଣି ଫେରି ଆସିବ ଆପଣଙ୍କ ଚରଣାରବିନ୍ଦେ। ବିଦାୟ ପିତା, ବିଦାୟ।
ହୋଇଲା ବେଳ
ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା, ଆଶୀର୍ବାଦ କର।
ବାବୁରେ ରାମ, କରୁଛି ମୁଇଁ ଏତିକି ଆଶୀର୍ବାଦ, ତୁମ ଚଲାପଥ ଯେମିତି କୁସୁମିତ ହଉ, ତୁମ ଚଲା ବାଟରେ ଯେମିତି ଫୁଲ ଫୁଟି ଯାଉ, ଘର ଆନନ୍ଦ ବନରେ ଖୁସି ବରସି 14 ବର୍ଷ 14 ଦିନ ଭଳି କଟିଯାଉ, ଆଉ ଏ ଅଯୋଧ୍ୟାକୁ ଖୁସି ଖୁସିରେ ଫେରି ଆସ। ଏତିକି କରୁଛି ମୁଇଁ ଆଶୀର୍ବାଦ। ଯାଅ ବାବୁ, ଏତିକି କରୁଅଛି ମୁଇଁ ଆଶୀର୍ବାଦ।
ହେଲେ ମା, ମୁଁ ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ଯଦି ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ କଥା ପଚାରନ୍ତି, ସେମାନଙ୍କୁ ବୁଝାଇ କହିବେ ମା, ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ପାଇଁ ନିଘଞ୍ଚ କାନନ ମଧ୍ୟକୁ। ବିଦାୟ ଜନନୀ, ବିଦାୟ।
ଫଟାଇ କାନ୍ଦ, ତୁମ ଲୁହର ସ୍ରୋତରେ ଭାସି ଯାଉ ମୋର ଅଯୋଧ୍ୟା ନଗରୀ। କାନ୍ଦ, ମୋ ପୁତ୍ର ରାଜା ହଉନି ରେ, ସେ ଚାଲିଯିବ 14 ବର୍ଷ ଘୋର ଅରଣ୍ୟ। କାନ୍ଦ, କାନ୍ଦରେ ଅଯୋଧ୍ୟାର କୀଟ ପତଙ୍ଗ, ଗୋଡ଼ି ମାଟି ସମସ୍ତେ ଆଜି କାନ୍ଦ। କାନ୍ଦ କୌଶଲ୍ୟା, କାନ୍ଦରେ ସୁମିତ୍ରା।
ଆରେ ମୁଁ କଳା ମାଣିକ ଚାଲିଯିବା ପୂର୍ବରୁ ଏ ମାର ପାଟିରେ ଟିକେ ବିଷ ଦେଇ ଯା ଧନ। ଯୋଉ ରାମ କି ଛତ୍ର ପଲଙ୍କରେ ତାର ନିଦ ଲାଗୁଥାଏ, ଆଜି ଯାଇ ସେ ଶୟନ କରିବ ଅରଣ୍ୟ ମଧ୍ୟରେ। ରାମ।
ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ପିତା, ବିଦାୟ ଜନନୀ, ବିଦାୟ ମା, ବିଦାୟ।